ଶିକାରୀ ଗୁଳିରେ ଫରେଷ୍ଟର ମୃତ। ଶିମିଳିପାଳରେ ପୁଣି ମାତିଲେ ଶିକାରୀ। ଉପର ବାରାକାମୁଡ଼ା ରେଞ୍ଜ ଫରେଷ୍ଟର ମାତି ହାଁସଦା ମୃତ। ପାଟ୍ରୋଲିଂ ବେଳେ ଗୁଳି କରିଥିଲେ ଶିକାରୀ। ଗୁରୁତର ଅବସ୍ଥାରେ ଫରେଷ୍ଟରଙ୍କୁ କରଞ୍ଜିଆ ଚିକିତ୍ସାଳୟ ନିଆଯାଇଥିଲା। ଚିକିତ୍ସାଳୟରେ ମୃତ ଘୋଷଣା କଲେ ଡାକ୍ତର। ଘଟଣା ପରେ ଶିମିଳିପାଳ ଅଭୟାରଣ୍ୟର ବିଭିନ୍ନ ସ୍ଥାନରେ ପୋଲିସ ଚଢ଼ାଉ ଆରମ୍ଭ କରିଛି। ପୂର୍ବରୁ ଶିକାରୀଙ୍କ ଗୁଳିମାଡ଼ରେ ଫରେଷ୍ଟ ଗାର୍ଡ ବିମଲ କୁମାର ଜେନାଙ୍କ ମୃତ୍ୟୁ ହୋଇଥିଲା।
ବାରାକାମୁଣ୍ଡା ଅଞ୍ଚଳରେ ଗାମଛାଝରନ କ୍ୟାମ୍ପ ପାଖରେ ଆମର ଗୋଟେ ଘଟଣା ହେଇଛି। ଆଜି ରାତିରେ 2ଟା ବେଳେ ହେଇଛି। ସେଇଥିରେ ଆମର ଶିକାରୀମାନେ ସାମ୍ନାସାମ୍ନି ହେଇଛନ୍ତି। ଆମର ଷ୍ଟାଫ୍ ଇଣ୍ଟରସେପ୍ଟ କରିଛନ୍ତି, ସେମାନେ ଫାୟାରିଂ ବି କରିଛନ୍ତି। ସେ ଫାୟାରିଂରେ ଆମର ଜଣେ ଷ୍ଟାଫ୍କୁ, ଫରେଷ୍ଟରକୁ, ମାତି ହାଁସଦା, ତାଙ୍କୁ ଗୋଳି ଲାଗିଛି, ଚେଷ୍ଟରେ ଗୋଳି ଲାଗିଛି। ଆମର ଷ୍ଟାଫ୍ ଥିଲେ ଗୋଟେ STPF forest guard ଥିଲେ, ଆମର ଫରେଷ୍ଟର ଥିଲେ, ତାପରେ 5ଟା PA ପିଲା ଥିଲେ, ଇନକ୍ଲୁଡ଼ିଂ ଡ୍ରାଇଭର। ସେମାନେ ଫିଲ୍ଡରେ ଥିଲେ। ତାପରେ ସେମାନେ ଘଟଣା ହେଲା ପରେ ନେଇକି ଆସିଛନ୍ତି ଆମର କରଞ୍ଜିଆକୁ ଆସିଛନ୍ତି, କରଞ୍ଜିଆ ହସ୍ପିଟାଲକୁ। ତାପରେ ତଦନ୍ତ ପୋଲିସ ସହିତ ବି ଆମେ କମ୍ପ୍ଲେଣ୍ଟ ଦିଆହେଇଛି। ପୋଲିସ ସହିତ ବି ଆମେ ଜଏଣ୍ଟଲି ଅପରେସନ୍ କରିକି।
ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର କରଞ୍ଜିଆ ରିପୋର୍ଟର ସରୋଜ ବେହେରା। ସରୋଜ, ପୁଣି ଥରେ ଶିକାରୀ ଗୁଳିମାଡ଼ରେ ଜଣେ ଫରେଷ୍ଟରଙ୍କ ମୃତ୍ୟୁ ହୋଇଛି। ପୂର୍ବରୁ ଫରେଷ୍ଟ ଗାର୍ଡଙ୍କ ମୃତ୍ୟୁ ହୋଇଥିଲା, ଏବେ ଜଣେ ଫରେଷ୍ଟରଙ୍କ ମୃତ୍ୟୁ ହୋଇଛି। ଇଏ ଖବର କିଭଳି ବାହାରକୁ ଆସିଲା, କିଭଳି ଜଣାପଡ଼ିଲା?
ହଁ ହେଲା, ଯଦି ଆମେ କହିବା କାଲି ପାଟ୍ରୋଲିଂ ଚାଲୁଥିଲା ବେଳେ ଶିକାରୀ ଏବଂ ବନ ବିଭାଗ କର୍ମଚାରୀଙ୍କ ମଧ୍ୟରେ ମୁହାଁମୁହିଁ ହେଇଥିଲେ। ଉଭୟ ପକ୍ଷରୁ ଗୁଳିଚାଳନା ହେଇଥିଲା ଏବଂ ଯୋଉ ଆମର ଭାରପ୍ରାପ୍ତ ଫରେଷ୍ଟର କୁହନ୍ତୁ ବା ଭାରପ୍ରାପ୍ତ ରେଞ୍ଜ ଅଫିସର ମାଟି ହାଦାଙ୍କର ଗୁଳି ବାଜିଥିଲା ଏବଂ ତାକୁ ଗୁରୁତର ଅବସ୍ଥାରେ କରଞ୍ଜିଆ ଡାକ୍ତରଖାନା ଅଣା ହେଇଥିଲା। କରଞ୍ଜିଆ ଡାକ୍ତର ତାକୁ ମୃତ ଘୋଷଣା କରିଛନ୍ତି। ବର୍ତ୍ତମାନ ଘଟଣାସ୍ଥଳରେ ଯୋଉଠି ଗୁଳିକାଣ୍ଡ ହେଇଥିଲା ସେ ସ୍ଥାନରେ ପୋଲିସର ବିଭିନ୍ନ ସ୍ଥାନରେ ଚଢାଉ କରୁଛି ଯେ ଶିକାରୀ କିଭଳି ଧରା ପଡିବ, ସେଥିପାଇଁ ପୋଲିସ ପକ୍ଷରୁ ବିଭିନ୍ନ ସ୍ଥାନରେ ଚଢାଉ ଜାରି କରିଛି। ଅପର ପକ୍ଷରେ ବନ ବିଭାଗ ପକ୍ଷରୁ ଏକ ଦୁଃଖଦ ଘଟଣା, ଆଜି କିଛି ଦିନ ବ୍ୟବଧାନ ଭିତରେ ଦ୍ୱିତୀୟ ଘଟଣା ହେଲାନି, ଦୁଇ ଜଣ ବନ ବିଭାଗ କର୍ମଚାରୀଙ୍କ ଶହୀଦ ହେଲାନି। ଏବଂ ଆମେ ଅଛୁ କରଞ୍ଜିଆ ପରିସରରେ, କିଛି ସ୍ଥାନୀୟ ଲୋକଙ୍କ ଅଛନ୍ତି, ପ୍ରତିକ୍ରିୟା ନେବା ଯେ ଆପଣ ଯୋଉ ବନ ବିଭାଗ କର୍ମଚାରୀଙ୍କ ମୃତ୍ୟୁ ହେଇଛି କିଭଳି ଦେଖୁଛନ୍ତି, କେତେ ଦୁଃଖଦାୟକ ଘଟଣା?
ଏହା ଆମ ଅଞ୍ଚଳ ପାଇଁ ବହୁତ ଦୁଃଖଦାୟକ। ଆମର ଏଇ ଶିମିଳିପାଳରେ ବିଗତ ଦିନରୁ ଆମେ ଦେଖି ଆସୁଛୁ ଶିକାରୀ ଏବଂ ସରକାରୀ କର୍ମଚାରୀଙ୍କ ମଧ୍ୟରେ ସଂଘର୍ଷ। ଏଥିରେ ବିଗତ ଦିନରେ ମଧ୍ୟ ମୃତାହତ ହେଇଛନ୍ତି ଆମର ସରକାରୀ କର୍ମଚାରୀ। ଆଉ ଆମେ କରଞ୍ଜିଆବାସୀ ତରଫରୁ ମାନେ ଦୃଢ଼ ଦାବି ରଖୁଛୁ ଯେ ସରକାର ଏଭଳି ଯଦି ମାନେ ଯୋଜନାକୁ ଠିକ ଭାବରେ ଯେଉଁମାନେ କାର୍ଯ୍ୟକାରୀ କରିବାକୁ ଯାଉଛନ୍ତି ତାଙ୍କୁ ପ୍ରଥମତଃ ସୁରକ୍ଷା ଦେବା ଦରକାର। ନହେଲେ ଆଗାମୀ ଦିନରେ ଆମର ଏଇ ଶିମିଳିପାଳ ଅଭୟାରଣ୍ୟର ମାନେ ଜୀବଜନ୍ତୁ ବୃକ୍ଷଲତା ଶୂନ୍ୟ ହେଇଯିବ, ଯାହାର ପରିଣାମ ବର୍ତ୍ତମାନ ଆମେ 46 ଡିଗ୍ରୀ 47 ଡିଗ୍ରୀ ଗରମରେ ମଧ୍ୟ ଆମେ ଅନୁଭବ କରୁଛୁ।
ଆପଣ ଶୁଣି ପାରୁଥିଲେ ଯେ ସ୍ଥାନୀୟ ଅଞ୍ଚଳରେ ଶୋକାକୁଳ ପରିବେଶ ହେଇଯାଇଛି ଏବଂ କିଛି ଦିନ ବ୍ୟବଧାନରେ ଦ୍ୱିତୀୟ ବନ ବିଭାଗ କର୍ମଚାରୀ ମୃତ ହେଇଛନ୍ତି। ଇଏ ଫରେଷ୍ଟର, କିନ୍ତୁ ତାଙ୍କର ସେ ଭାରପ୍ରାପ୍ତ ରେଞ୍ଜ ଅଫିସର ମଧ୍ୟ ଥିଲେ ଏବଂ ଆଉ କିଛି ସମୟ ପରେ ଆସିସିଏଫ ଆସିବେ ଏବଂ ଶବକୁ ଶବ ଘରେ ରଖାହେଇଛି ଏବଂ ମୃତ ଶରୀରକୁ ଶବ ଘରେ ରଖାହେଇଛି। ଆଉ କିଛି ସମୟ ପରେ ଶବ ବ୍ୟବଚ୍ଛେଦ ହେବ ଏବଂ ବନ ବିଭାଗ କର୍ମଚାରୀ ସ୍ଥାନୀୟ ଅଞ୍ଚଳରେ ଶୋକାକୁଳ ପରିବେଶ ଖେଳିଯାଇଛି। ବାରମ୍ବାର ଏଇଭଳି ଘଟୁଥିବାରୁ ବନ ବିଭାଗ କର୍ମଚାରୀ
ଗୋଟେ ଅଭାବନୀୟ ଘଟଣା ବୋଲି କୁହାଯାଇପାରେ। ପ୍ରଥମେ ଜଣେ ଫରେଷ୍ଟ ଗାର୍ଡଙ୍କ ମୃତ୍ୟୁ ହୋଇଥିଲା, ଏବେ ଜଣେ ଫରେଷ୍ଟରଙ୍କ ମୃତ୍ୟୁ ହୋଇଛି ଶିକାରୀ ଗୁଳିମାଡ଼ରେ। କିନ୍ତୁ ଇଏ କୋଉଠି ନା କୋଉଠି ପ୍ରମାଣ କରୁଛି ଯେ ଅଭୟାରଣ୍ୟ ଭିତରେ ଶିକାରୀମାନେ ଅନାୟାସରେ ଯିବା ଆସିବା କରୁଛନ୍ତି, ସେମାନଙ୍କର ମୁଭମେଣ୍ଟ ବଢ଼ିଛି। ୟାକୁ ଚେକ୍ କରିବା ପାଇଁ ବନ ବିଭାଗର ବର୍ତ୍ତମାନ କ'ଣ ପଦକ୍ଷେପ ରହିବ, ୟା ଉପରେ ନଜର ରହିବ। ବହୁତ ବହୁତ ଧନ୍ୟବାଦ ସରୋଜ ଆପଣଙ୍କ ସୂଚନା ପାଇଁ।